ଏ ଭୁବନେଶ୍ୱରର ଗୋଟେ ହୋଟେଲ ଦେଖିପାରୁଥିବେ। 2 ଦିନ ତଳେ ଏହାର ସାଧାରଣତଃ ରେଟ୍ ଥିଲା 35 ଟଙ୍କା, କିନ୍ତୁ ଯେହେତୁ କମର୍ସିଆଲ LPG ଗ୍ୟାସର ଯେହେତୁ ଦର ବଢୁଛି, ସେମାନେ କିଣିବାରେ ମଧ୍ୟ ଯେହେତୁ ଅସୁବିଧା ହଉଛି, ମାର୍କେଟରେ ଯେହେତୁ ଗ୍ୟାସ୍ ବି ଆଭେଲେବଲ ରହୁନି, ସେଥିପାଇଁ ଏମାନେ ବଢେଇକି ୟାକୁ 45 ଟଙ୍କା କରିଛନ୍ତି। ଭୁବନେଶ୍ୱରର ଅଲମୋଷ୍ଟ ଗୋଟେ ଦୋକାନ ଏବେ ବନ୍ଦ ଅଛି। ମୁଁ ଦୁଇ ତିନିଟା ଜାଗା ବୁଲିଲି, ସେ ଦୋକାନ ପୁରା ବନ୍ଦ ଅଛି। ଆଉ ଯୋଉଗୁଡାକ ଦୋକାନ ଖୋଲା ଅଛି, ସେମାନଙ୍କର ରେଟ୍ ପାଖାପାଖି ଦୁଇ ଗୁଣା ବଢି ଯାଇଛି। ଅର୍ଥାତ୍ 2 ଦିନ ତଳେ ଗୋଟେ ହୋଟେଲରେ ମୁଁ ଖାଇଥିଲି, ତାର ପ୍ରାଇସ୍ ଥିଲା 35 to 40 rupees। ଏବେ ସମାନ ଜିନିଷ ଦଉଛନ୍ତି, ସମାନ ଖାଇବା ଦଉଛନ୍ତି, ରେଟ୍ ବଢେଇ ଦେଇଛନ୍ତି। ଅର୍ଥାତ୍ ଯୋଉଟା 2 ଦିନ ତଳେ 35 ଟଙ୍କା ଥିଲା, ସେଇଟା ଏବେ 45 ଟଙ୍କାରେ ବିକ୍ରି ହେଉଛି। ସାଧାରଣ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ନା ଯେତେବେଳେ ଜଣେ ବାହାରେ କାମ କରୁଛନ୍ତି, ଯୋଉ ପିଲାମାନେ ବାହାରେ ପାଠ ପଢୁଛନ୍ତି, ସେମାନଙ୍କ ପାଖରେ କୌଣସି ଉପାୟ ବି ନାହିଁ। ତାତେ ଦିଟା ହୋଟେଲ ଖୋଲା ଅଛି, ପାଖାପାଖି ତ 80% ଦୋକାନ ବନ୍ଦ ହେଇଗଲାଣି। ଯୋଉ ଗୋଟିଏ ଦୁଇଟା ହୋଟେଲ ଖୋଲା ଅଛି, ସେଥିର ପ୍ରାଇସ୍ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ, କାହିଁକି ନା 2 ଦିନ ତଳେ ମୁଁ ଗୋଟେ ହୋଟେଲରେ ଖାଇଥିଲି, ତାର ପ୍ରାଇସ୍ ଥିଲା 35 ରୁପିସ୍। ଆଉ ଆଜି ବର୍ତ୍ତମାନ ମୁଁ ଖାଇବା ପାଇଁ ଯେତେବେଳେ ଗଲି ସେଇ ଦୋକାନକୁ, ସେଇ ଦୋକାନର ପ୍ରାଇସ୍ ଥିଲା, ସେଇ ଦୋକାନରେ ଖାଦ୍ୟର ପ୍ରାଇସ୍ ହଉଛି 45 ରୁପିସ୍। ଅର୍ଥାତ୍ 35 ଟଙ୍କାଠୁ 45 ଟଙ୍କା, ଏକାଥରକେ 10 ଟଙ୍କା ବୃଦ୍ଧି କରିଛନ୍ତି। ଉତ୍ତରରେ ସେମାନଙ୍କର ଅଛି ଯେ ଗ୍ୟାସ୍ ରେଟ୍ ବଢୁଛି, ସେ କମର୍ସିଆଲ ଗ୍ୟାସ୍ ରେଟ୍ ସେମାନଙ୍କୁ ଅଧିକ ପଡୁଛି, କିଣିବାରେ ଅଧିକ ପଡୁଛି, ସେଥିପାଇଁ ସେମାନେ ରେଟ୍ ବଢେଇଛନ୍ତି।